ଗୋଚର ଜମି ଉପର ବାଲାଜୀ ନାମକ ଏକ କମ୍ପାନୀ ନିଜ ଗୋଦାମ ଅଫିସ ତିଆରି କରିବା ପାଇଁ ଜବରଦଖଲ କରୁଥିବାରୁ ଏହାକୁ ବିରୋଧ କରିବାରୁ କମ୍ପାନୀର ମାଲିକ ଓ ମ୍ୟାନେଜର ହତ୍ୟା ଧମକ ଦେଉଥିବା ସୁର୍ଡା ଗ୍ରାମବାସୀ ଭସ୍ମା ଥାନା ଘେରାଉ କରି ଥାନା ଅଧିକାରୀଙ୍କୁ ଦେଇଛନ୍ତି ଏଭଳି ଏକ ଏତଲା। ମିଳିଥିବା ସୂଚନା ମୁତାବକ ଟେଣ୍ଡରରେ ଡୁଡକାରୁ ଭେଡ଼ାବାହାଲ ପର୍ଯ୍ୟନ୍ତ ତିଆରି ହେବାକୁ ଯାଉଥିବା ସ୍ୱତନ୍ତ୍ର ରାସ୍ତା ନିର୍ମାଣ ପାଇଁ ଏକ କମ୍ପାନୀ ଠିକା ପାଇଛି। ତେବେ ଉକ୍ତ କମ୍ପାନୀଟି ନିଜ ଯାନବାହନ ରଖିବା ତଥା ଆବଶ୍ୟକୀୟ ଜିନିଷପତ୍ର ରଖିବା ଏବଂ ଅଫିସ ଓ ଗୋଦାମ ଘର କରିବା ପାଇଁ ସୁର୍ଡା ଗ୍ରାମର ଏକ ଗୋଚର ଜମିକୁ ନିଜ ଅକ୍ତିଆରରେ ନେଇଛି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀ ପ୍ରଥମେ ଟାଙ୍ଗରପାଲି ତହସିଲଦାର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଗୋଚର ଜମିରୁ କମ୍ପାନୀର ଗୋଦାମ ଅଫିସକୁ ଉଚ୍ଛେଦ କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନଥିବା ବେଳେ ଏ ସମ୍ପର୍କରେ କମ୍ପାନୀ ମାଲିକ ଓ ମ୍ୟାନେଜର ଖବର ପାଇ ଉକ୍ତ ଗ୍ରାମର ସୁଜନ ପଟେଲଙ୍କୁ ଫୋନ୍ ମାଧ୍ୟମରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଶ୍ରୀ ପଟେଲ ଗାଳିଗୁଲଜ ହତ୍ୟା ଧମକ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ଭସ୍ମା ଥାନା ଘେରାଉ କରି ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଓ ଶ୍ରୀ ପଟେଲ ଧମକକୁ କେନ୍ଦ୍ର କରି କମ୍ପାନୀ ମାଲିକ ଓ ମ୍ୟାନେଜର ବିରୋଧରେ ଏତଲା ଦେଇଥିଲେ। ଏତଲା ଗ୍ରହଣ କଲା ପରେ ଥାନା ଅଧିକାରୀ ଉଚିତ ନ୍ୟାୟର ପ୍ରତିଶ୍ରୁତି ଦେଇଛନ୍ତି ଓ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
କାଣା ହେଇଛି ଘଟଣା?
ଆମକେ ଫାର୍ଷ୍ଟ ତହସିଲଦାର ଦୁଇଟା ନୋଟିସ୍ କରିଥିଲେ କି ଅବଜେକ୍ସନ୍ ତମର ଗାଁରେ ଅଛି କି ନେଇନ କରିକି। ତାରପରେ ଆମେ କଲୁ। ହେତ୍କି ବେଲକେ ଆମର ସୁର୍ଡା ଗାଁରେ ବାଲାଜୀ ବାଲା ଜବରଦସ୍ତି ଆସିକି ତାର ବେଚିଂ ପ୍ଲାନ୍ଟା ବସେଇ ଦେଇଥିଲା। ତାପରେ ଆମେ ଗାଁ ବାଲା ଯେତେବେଳେ ଅପୋଜ କଲୁ, ସେତେବେଳେ ତାର ମାଲିକ, ଏଇଟା 25/2/21ରେ କଥା, ଦିନ 11:27ଟାରେ ତାପରେ ଫୋନ୍ କଲା ଯେ ତାର ପିଲା ଗୋଟେ ନମ୍ବର ବୋଧେ ଫୋନ୍ କଲା ତାର ସୁପରଭାଇଜରଟେ, କହିଲା କି ଯେ ତୁମେ ଯେନ୍ ଗାଁର ପିଲାର ଦୁଇ ତିନିଟା ଯେନ୍ ତୁମେ ଲିଡ଼ିଂ କରୁଛ, ତୁମେ ଏଟାକେ ସାଇଡ଼୍ ହେଇଯାଅ। ଯଦି ସାଇଡ଼୍ ନି ହେବ ହେଲେ ତୁମେ ଆର୍ ପାର୍ କରିଦେବି, ପୁରା ମାରିଦେବି, ଆଉ 24 ଘଣ୍ଟା ଭିତରେ ତୋତେ ଏଫଆଇଆର୍ କରିକି ଢୁକଉଛେ ଭିତରକେ। ତ ଯେତେବେଳେ ଆମକେ ଏଇଟା ହେଲା, ତ ଆମେ ସବୁ ଜିନିଷ ଜାଣିଲା ପରେ ଆମକେ ଡର ହେଇଗଲା ଭାଇ। ତାମାନେ ଆମକେ ମାରବାର୍ ଲାଗି ଚେଷ୍ଟା କରୁଛେ। ଆମେ ଚାହୁଁଛୁ ଆମକେ ପୁଲିସ ପ୍ରୋଟେକ୍ସନ୍ ଦଉ, ପୁଲିସ ବାଲା ତାର ପୁରା ଉଚିତ ପଦକ୍ଷେପ ନେଉ, ତାକେ ତୁରନ୍ତ ଆରେଷ୍ଟ କରୁ ଆଉ ଆମକେ ଆମର ହକ୍ ମିଲୁ। ତାମାନେ ତାର କିଛି ପରମିସନ୍ ନିନ, ତାରପରେ ବି ପ୍ଲାନ୍ଟା ତାମାନେ ବସିକିରି ବସେଇছে, ଆଉ ତାମାନେ ଦାଦାଗିରି ସେ ତାମାନେ ଚଲାଉଛେ ସେ ଜିନିଷଟା। ମାନେ ତାର ଯଦି କାଗଜପତ୍ର ସହି ଅଛେ, ଆମେ କହିବାର୍ ଲାଗି କିଛି ନୁହଁ। ସେ ତାର କାଗଜପତ୍ର କିଛି ନାଇଁ ଥାଇକରି ବି ଦାଦାଗିରି ତାର ପାଞ୍ଚଟା ପିଲା ବୁଲଉଛେ, ଆଉ ସବୁବେଳେ କହୁଛେ ମାନେ ରିଭଲଭର ସବୁବେଳେ ଧରିକିରି ବୁଲୁଛେ, ଆଉ ବେଶୀ ଟାଇମ୍ର କଥା ନୁହେଁ।
ତ ଆପଣମାନେ କାଣା ଚାହୁଁଛନ୍ତି, ଦାବି କାଣା କରିବେ ବର୍ତ୍ତମାନ?
ଆମେ ତାମାନେ ତୁରନ୍ତ ଆରେଷ୍ଟ ହଉ ଆଉ ତାମାନେ ଆମର ଜାଗାଟି ଛାଡ଼ିଦେବା। ସେଥିପାଇଁ ଆମର ଗୋଚର ଜାଗା, ଆମର ଗାଈ ଗୋରୁ ଛେଲି ମେଣ୍ଢା ଆମର ହେନେ ଚରସୁଁ। ତ ତାମାନେ ଯେତେବେଳେ ଇଏ କରିଦେଇଛେ, ଆଉ ରୋଡ଼ ସାଇଡ଼୍ ଅଛି, ଡଷ୍ଟ ହେଉଛି ସବୁବେଳେ, ଆକ୍ସିଡେଣ୍ଟ ବି ଗୋଟେ ଦୁଇଟା ହେଲାନ ତାର ଡଷ୍ଟରେ, ଆଉ ତାର ରାସ୍ତାରେ ଯାଉଛି କାଦୁଅ ରହିଯାଉଛି ରାସ୍ତା ଉପରେ।
ଆଉ ଘର के लोग भी तो से बांस के।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।